ଏଇ ଭିଡ଼ିଓକୁ ଦେଖିକି ଜାଣିପାରୁଥିବେ ସୁଭଦ୍ରା ଯୋଜନା ପାଇଁ କେଉଁ ଟାଇପ୍ରେ ବର୍ତ୍ତମାନ ଆଧାର ଲିଙ୍କ କରିବା, ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଭିଡ଼ ହେଉଛି। ଇଚ୍ଛା ବି ହେବ ନାହିଁ ସୁଭଦ୍ରା ଯୋଜନା ଟଙ୍କା ଆପଣ ପାଇବା ପାଇଁ। ଏଥିପାଇଁ ଦାୟୀ କିଏ? ଆପଣମାନେ ନିଜେ ଦାୟୀ। କାହିଁ ନିଜେ ଦାୟୀ? ଆପଣମାନଙ୍କୁ ଯେତେବେଳେ ଯେକୌଣସି ଯୋଜନା ନ ବାହାରୁଛି, ସେହି ସମୟରେ ଆଧାର ଲିଙ୍କ କରିବା, ବ୍ୟାଙ୍କରେ ଆଧାର ଡିବିଟ୍ ଲିଙ୍କ କରିବା କି ଆଧାର କରେକ୍ସନ୍ କରିବା ଲମ୍ବା ଟାଇମ୍ ମଧ୍ୟ ଦିଆଯାଇଛି, ଦିଆଯାଉଛି ମଧ୍ୟ, ପ୍ରତ୍ୟେକ ବର୍ଷ ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ସମୟରେ ଫାଙ୍କା ସମୟରେ ଆପଣ ନ କରିକି ଅଥଚ ଆପଣ ଏଇ ବର୍ତ୍ତମାନ ମାଆକୁ ଠେଲା ଫେଲା କରୁଛନ୍ତି, କିଏ କିଏ କାହାକୁ ଚଢ଼ିଗଲାଣି, କିଏ କାହାକୁ ଅସୁବିଧା ହେଲାଣି, ଏଇ ଅବସ୍ଥା ଦେଖିବାକୁ ବର୍ତ୍ତମାନ ମିଳୁଛି। ଆଧାର ସେଣ୍ଟର ଆପଣ ଦେଖିଥିବେ। ଏଠି ଗୋଟିଏ ଅନୁରୋଧ କରୁଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏଇ ଏତେ ଘଟଣା କଲା ପରେ ଯଦି ସୁଭଦ୍ରା ଯୋଜନା ପଇସା ନ ପାଆନ୍ତି, ବହୁତ ଆପଣଙ୍କୁ ଅସୁବିଧା ହେବ। ସେଥିପାଇଁ କେତେଟା ଟିପ୍ସ କହିଛି, ଟ୍ରିକ୍ସ କହିଛି, ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ଜାଣିପାରିବେ ଯେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଏଇସବୁ କ୍ରାଇଟେରିଆ ଆପଣଙ୍କୁ ଯିବାକୁ ପଡ଼ିବ। ତା ସହିତ ଏଇ ଯେଉଁ ଘଟଣାଟା ହେଲା ବର୍ତ୍ତମାନ ଆମ ଆଖିଆଗକୁ ଆସିଲା, ବହୁତ ନିନ୍ଦନୀୟ ଘଟଣା। ଆଉ ଯେଉଁଠି ବି ଏସବୁ ଘଟଣା ହେଉଛି, ଆଧାର ସେଣ୍ଟରରେ ପଇସା ଅଧିକ ନିଆଯାଉଛି, 200 250 ଟଙ୍କା ନିଆଯାଉଛି, କାହାକୁ ଏଇସବୁ ଯେଉଁ ସୁବିଧା ଦିଆଯାଉଛି, ଦୟାକରି ହାତ ଯୋଡ଼ି କହୁଛି, ରିକ୍ୱେଷ୍ଟ କରି କହୁଛି, ଏସବୁ ଜିନିଷ କରନ୍ତୁ ନାହିଁ। ଆଉ ଲୋକମାନେ ମଧ୍ୟ ସଚେତନ କରାଯାଉଛି ଯେ ମଧ୍ୟ ଆପଣ ସବୁବେଳେ ଆଗରୁ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ, ଆଉ ଯଦି ବି କରିନାହାନ୍ତି ତାହେଲେ ଅପେକ୍ଷା କରନ୍ତୁ, ଧୀରେ ସ୍ଥିରେ କରିବେ। କିନ୍ତୁ ଠେଲା ପେଲା ହେଇକି ଆପଣଙ୍କର ଆଖି ଆଗରେ କିଏ କାହାକୁ ଚଢ଼ିଗଲାଣି, କିଏ କାହାକୁ ମାରିଦେଲାଣି, ଏମିତି କରିକି ସୁଭଦ୍ରା ଯୋଜନା ଟଙ୍କା ପାଇଁ ଏମିତି କରନ୍ତୁ ନାହିଁ। ସୁଭଦ୍ରା ଯୋଜନାରେ ଯଦି ଆପଣ 50,000 ଟଙ୍କା ପାଇବାକୁ ପ୍ରକୃତର ଇଚ୍ଛା ଅଛି ବା ଆପଣଙ୍କର ଗୋଟିଏ ହେଲେ କୌଣସି ନିର୍ଭୁଲ ଭାବରେ ଆପଣ ଚାହୁଁଛନ୍ତି ଫାଷ୍ଟ କିସ୍ତି ପାଇବା ପାଇଁ, ଯେଉଁ 17 ତାରିଖରେ ପଇସା ପାଇବାକୁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ଏଭଳି କିଛି କଥା କୁହାଯାଇଛି, ଖାସ କରି ଆପଣଙ୍କର ବ୍ୟାଙ୍କ କଥାକୁ ନେଇକି। କାରଣ ଲୋକଙ୍କ ପାଖରେ ଗୋଟିଏ ବ୍ୟାଙ୍କ ବିଲକୁଲ ନାହିଁ, ବହୁତ ଲୋକ ପଦାରେ ଅଛନ୍ତି, ପଦାରେ ଯେଉଁ ଅଛି ତାଙ୍କ ଆଡ୍ରେସ ମଧ୍ୟ ଚେଞ୍ଜ ହେଇଯାଇଛି, କାହାର ଖାଲି ମଧ୍ୟ ଡେଟ୍ ଅଫ୍ ବାର୍ଥ ଅଛି, ମାନେ ମସିହା ଅଛି ମଧ୍ୟ, ଡେଟ୍ ମଧ୍ୟ ନାହିଁ। ତାପରେ ନୂଆ ବୋହୂ ମଧ୍ୟ ସ୍ତ୍ରୀ ଲୋକ ମଧ୍ୟ ବାହା ହେଇକି ଆସିଛନ୍ତି, ତା ସହିତ ରାସନ କାର୍ଡ ମଧ୍ୟ ପ୍ରୋବ୍ଲେମ ଅଛି, କାହାର 5 ଏକର ଜମି ଅଛି। ଏଇ ଯୋଉ ଗାଇଡଲାଇନ ଆସି ପହଞ୍ଚି ଯାଇଛି, ଅଲରେଡି ପୋର୍ଟାଲ ଆସିଗଲାଣି, ଆପଣ ତ ଆଜି ତ ଆପ୍ଲାଏ ହେଇଯିବ, ଷ୍ଟାର୍ଟ ହେଇଯିବ ରାତିକୁ କି କାଲି ସୁଦ୍ଧା ଆପ୍ଲାଏ ହେଇଯିବ। କିନ୍ତୁ ଯଦି ଆପଣ ନ ମାନିକି ମଧ୍ୟ ଆପ୍ଲାଏ କରିଦିଅନ୍ତି ମଧ୍ୟ ବି, ଆପଣଙ୍କ ପଇସା ଦେଇଥିବା ତ ରିକଭରି କରିବେ, ତା ସହିତ ଦଣ୍ଡ ମଧ୍ୟ ଆଦେହରେ ଆପଣ ମଧ୍ୟ ଜେଲ ମଧ୍ୟ ଯାଇପାରନ୍ତି ଭାଇ, ଯଦି ଭୁଲ ତଥ୍ୟ ମଧ୍ୟ ଦେଇପାରନ୍ତି। ମୁଁ ଆପଣଙ୍କୁ ଡରିବା ପାଇଁ ବିଲକୁଲ ଚାହୁଁନି, କିନ୍ତୁ ଯାହା ଗାଇଡଲାଇନ ଆସିଛି, ଯୋଉ 69ଟି ଗାଇଡଲାଇନ ଆସିଛି, ମୁଁ ତା ଦେହରୁ ବାଛି ବାଛିକି ଯୋଉ ମେନ୍ ପଏଣ୍ଟ କେତେଟା ଅଛି, ମୁଁ ସବୁ ପଢିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ମେନ୍ ବାଛି ବାଛି କେତେଟା ପଏଣ୍ଟ ଆପଣଙ୍କୁ କହିବି, ନିହାତି ଆପଣ ଜାଣିବା ଦରକାର, ଖାସ କରିକି ଯୋଉ ବ୍ୟାଙ୍କ କଥା ରିଲେଟେଡ ନେଇ, କାରଣ ଆପଣ ଟଙ୍କା ଲୋକଙ୍କ ପାଖରେ ଗୋଟିଏ ଆକାଉଣ୍ଟ ବିଲକୁଲ ନାହିଁ। ଡିବିଟ୍ ଯୋଉ ହେଇଥିଲା, କୋଉ ଆକାଉଣ୍ଟ ଲାଷ୍ଟ ଡିବିଟ୍ ହେଇଛି, ଆକୁ ମଧ୍ୟ ବି ଗୋଟେ ମେନ୍ ଟପିକ ଗୋଟେ, ଏଟା ହେଲା ଗୋଟେ କଥା। ତା ସହିତ ଆଉ ଗୋଟେ କଥା ହଉଛି କଣ, କାଳିଆ ପିଏମ ଯେପରି ହେଇଥିଲା, ବହୁତ ଲୋକ ଆପ୍ଲାଏ କଲା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ପଇସା ପାଉନାହାନ୍ତି। ଆଉ ଯେତେବେଳେ ଇଏ 5 ବର୍ଷ ପର୍ଯ୍ୟନ୍ତ ଆପଣ ପାଇବେ, ଦୟାକରି ବରଂ ଟିକେ କିଛି ସମୟ ଭିଡ଼ିଓ ଦେଖିଦିଅନ୍ତୁ, କାରଣ 50,000 ଆପଣ ପାଇବେ ଏକରେ। ଆଉ ଯଦି 10 ମିନିଟ୍ 15 ମିନିଟ୍ ଭିଡ଼ିଓ ବି ଗଲା ଯଦି ଦେଖିଦେବେ ଟାଇମ୍ ବାହାର କରି। ଭାଇ ଆପଣଙ୍କୁ ମୁଁ ଏଟା ରିକ୍ୱେଷ୍ଟ କରୁଛି, ମୋର ବାରମ୍ବାର ଗୋଟିଏ ଟପିକ୍ ଉପରେ ଭିଡ଼ିଓ ଦେବାକୁ ବିଲକୁଲ ମୁଁ ଚାହୁଁନି, କିନ୍ତୁ ଯେହେତୁ ବର୍ତ୍ତମାନ ନିହାତି ଟପିକ୍ ଆପଣ ବାରମ୍ବାର କ୍ୱେଶ୍ଚନ କରୁଛନ୍ତି, ତାରି ଉପରେ ମୁଁ ବାଧ୍ୟ ହେଇକି ତାରି ଉପରେ କେତେଟା ଆପଣ କ୍ୱେଶ୍ଚନର ମୁଁ ଆନ୍ସର ଦେବାକୁ ଚାହୁଁଛି। ଦେଖନ୍ତୁ, ଗୋଟିଏ କଥା ହଉଛି କଣ, ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, କାରଣ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ସବୁ କରୁନାହାନ୍ତି। ଫେସବୁକ୍ ଲାଇକ୍ ନିଶ୍ଚିତ କରନ୍ତୁ, ଫଲୋ ମଧ୍ୟ କରନ୍ତୁ ଫେସବୁକ୍ ଦେଖୁଛନ୍ତି। ଆଉ ତମ ଚ୍ୟାନେଲର ଲିଙ୍କ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନରେ, ଆପଣ ଯାଇକି କ୍ଲିକ୍ କରି ମଧ୍ୟ ଜଏନ୍ ହେଇଯାନ୍ତୁ। ସବୁ ଖବର ଆପଣଙ୍କ ମୋବାଇଲରେ ଆମେ ହ୍ୱାଟ୍ସଆପ୍ ଡାଇରେକ୍ଟ କରିଦେବୁ ଫ୍ରିରେ, କୌଣସି ଟଙ୍କା ଦେବାକୁ ପଡ଼ିବନି, ଖାଲି ଲିଙ୍କ ଜଏନ୍ ହେଇଯାନ୍ତୁ। କାରଣ ପ୍ରାୟ ଜିନିଷ ଆସୁଛି, ବହୁତ ଲୋକ ପଦାରେ ଅଛନ୍ତି, ଗାଁରେ ଅଛନ୍ତି, ଜାଣିପାରନ୍ତି କୋଉ ସମୟରେ ଆସି କୋଉ ନ୍ୟୁଜ୍ ମଧ୍ୟ ପଳେଇ ଯାଉଛି। ଆଉ ଆମ ସହିତ ଯୋଉମାନେ ଯୋଡ଼ି ହେଇଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ଛାଡ଼, ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହୁଁନି। ମେନ୍ ମେନ୍ ଟପିକ୍ ଯୋଉ କେତେ ରଖିଛି ଦେଖନ୍ତୁ, ଆପଣ ସେ ଆପଣଙ୍କୁ ଲଗେଇ ଦଉଛି, ଆପଣ ତାକୁ ଆଗକୁ ଡେସ୍କ୍ରିପସନ ଦେଇଦେଇଛି ଲିଙ୍କଟା, ଆପଣ ଡାଉନଲୋଡ କରିପାରିବେ, ଆପଣ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଲାଷ୍ଟ ଆଡୁ ଦେଖନ୍ତୁ, ଲେଖିଛି ସିଏ, ଅବିବାହିତା ଝିଅମାନଙ୍କୁ ସୁଭଦ୍ରା ଯୋଜନା ମିଳିବ କି ନାହିଁ? ଯଦି ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି, ତା ସମସ୍ତ ବିବାହିତ ଅବିବାହିତ ଝିଅଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିପାରିବ। ମୁଁ 69 ପାଖରୁ ଷ୍ଟାର୍ଟ କରୁଛି, ତଳ ଆଡୁ ଆରମ୍ଭ କରୁଛି। ତାପରେ ଗୋଟେ ଲେଖିଲା, ଘରକୁ ଜଣେ ଯଦି ନୂଆ ବୋହୂ ଆସିଛନ୍ତି, ରାସନ କାର୍ଡ ତାଙ୍କର ନାହିଁ, ପୁରା ଇମ୍ପୋର୍ଟାଣ୍ଟ ଭିଡିଓ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ରାସନ କାର୍ଡ ତାଙ୍କର ନାହିଁ, ସେ ଆବେଦନ କରିପାରିବ କି ନାହିଁ? ଯଦି ପରିବାରର, ତା ଉତ୍ତର ହେଲା, ପରିବାରର ଆୟ 2.5 ଲକ୍ଷରୁ କମ ଥାଏ, ତେବେ ନୂଆ ବୋହୂ ସୁଭଦ୍ରା ଯୋଜନାରେ ମଧ୍ୟ ଆପ୍ଲାଏ କରିପାରିବ। 61 ନମ୍ବର ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। 61 ନମ୍ବର ଲେଖିଲା, ଯଦି ଆବେଦନକାରୀଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଧାର ସଂଯୁକ୍ତ ଅଛି, ମାନେ ଡିବିଟି ଲିଙ୍କରେ ଅଛି, ତେବେ କୋଉ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯିବ? ଚିନ୍ତା କରନ୍ତୁ ଭାଇ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ, କାରଣ ବହୁତ ଲୋକଙ୍କର ଗୋଟିଏ ଆକାଉଣ୍ଟ ବିଲକୁଲ ନାହିଁ, 5 6ଟି ମଧ୍ୟ ଆକାଉଣ୍ଟ ଅଛି। ଯାହା ତାର ଉତ୍ତର ସେ ଲେଖିଛି କଣ ଦେଖିବା ବର୍ତ୍ତମାନ। ସେ ଉତ୍ତର ଲେଖିଛନ୍ତି, ହିତାଧିକାରୀଙ୍କ ଶେଷ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯିବ। ତା ମାନେ ବହୁତ ଲୋକଙ୍କର ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଥିଲା, କାହାର ଫିନୋ ଥିଲା, ତାଙ୍କର ବ୍ୟାଙ୍କ ପାସ୍ ହଉନଥିଲା, ସେଠି ମଧ୍ୟ କାଳିଆ ଯୋଜନା ପଇସା ପାଉଥିଲା, ପିଏମ୍ କିଷାନ ପଇସା ପାଉଥିଲା। ତୁରନ୍ତ ଭାଇ ଯାଇକି ଡିବିଟି ଲିଙ୍କ କରିଦିଅ ଯାଇକି ଯୋଉ ବ୍ୟାଙ୍କରେ ଆପଣ ଅଛି, ପାଖରେ ଯୋଉ ବ୍ୟାଙ୍କ ଆପଣ ଥିବ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ଯାହା ଯେକୌଣସି ବ୍ୟାଙ୍କ ଥାଉ, ଲାଷ୍ଟ ଯୋଉ ଆଧାର ସଂଯୋଗ ଯୋଉଠି ଥିବ ସେଇଠି ପଇସା ଯିବ। ଡିବିଟି ମଧ୍ୟ ସେଇଠି କରେଇ ଦିଅନ୍ତୁ, ଆଉ ପୁରୁଣା ପଇସା ଆକାଉଣ୍ଟକୁ ଯିବ ନାହିଁ। ବହୁତ ଏମିତି ମଧ୍ୟ ହେଇଛି। 62 ଲେଖିଲା, ସୁଭଦ୍ରା ଲାଭ ପାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ? ଜାଣିଛନ୍ତି, କିଛି ଟଙ୍କା ଲାଗିବ ନାହିଁ। ତାପରେ 65 ନମ୍ବର ଲେଖିଛି, ଆମର ରାସନ କାର୍ଡ ଅଛି ଆଉ ଆମ ଘରେ 3 ଜଣ ସୁଭଦ୍ରା ପକେଇବାକୁ ଅଛନ୍ତି, କିନ୍ତୁ ଆମ ଆଧାରରେ ଗୋଟେ ମୋବାଇଲ ନମ୍ବର ଅଛି, କିଛି ଅସୁବିଧା ହେବ କି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା ଗୋଟେ, ବାରମ୍ବାର ଆପଣ ମଧ୍ୟ କମେଣ୍ଟ। ହଁ, ତାର ଆନ୍ସର ଦେଖିବା କଣ ଲେଖିବା। ଯୋଗ୍ୟ ହେବାକୁ ଥିବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ସହିତ ଲିଙ୍କ ହେବା ହୋଇଥିବା ଆବଶ୍ୟକତା। ତାମାନେ ଆପଣଙ୍କର ମୋବାଇଲ ନମ୍ବର ସମ୍ପର୍କ କିଛି ନାହିଁ। ଆପଣଙ୍କର ଏଠି ମୋବାଇଲ ନମ୍ବର ଗୋଟିଏ ହେଲେ ମଧ୍ୟ ଚଳିବ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଆପଣ ଅଲଗା ଅଲଗା ହେଇଥିବା ଦରକାର ଏବଂ ସେଠି ମଧ୍ୟ ଆପଣଙ୍କର ଡିବିଟି ଲିଙ୍କ ମଧ୍ୟ ହେଇଥିବା ଦରକାର। ତାପରେ 67 ଲେଖିଥିଲା, ଅଙ୍ଗନବାଡି କର୍ମୀ ଏବଂ ଅଙ୍ଗନବାଡି ସହାୟିକା ଝିଅମାନେ ଲାଭ ପାଇବେ କି ନାହିଁ? ଅଙ୍ଗନବାଡିର କର୍ମୀ ଏବଂ ଅଙ୍ଗନବାଡିର ସହାୟିକା ଝିଅମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ ଯଦି ସେମାନେ ସୁଭଦ୍ରା ଯୋଜନା ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି। ଏଟା ହେଲା ଆପଣଙ୍କର 67। ତାପରେ 66 ହେଲା ଦେଖନ୍ତୁ, ମୋର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟରେ ନାମ, ସାଙ୍ଗିଆ କିମ୍ବା ଠିକଣାରେ ବନାନ ଭିନ୍ନ ଅଟେ, ସୁଭଦ୍ରା ଯୋଜନାର ଲାଭ ପାଇବାରେ କିଛି ଅସୁବିଧା ହେବ କି? ଭେରି ଇମ୍ପୋର୍ଟାଣ୍ଟ ଏଇ କଥା, କାରଣ ପ୍ରାୟ ଲୋକଙ୍କର ଆଧାର ଦେଖିବେ, ଆଧାର ସିନା ଏବେ ଚେଞ୍ଜ କରିବାକୁ ଯାଉଛନ୍ତି, ତଥାପି କିନ୍ତୁ ଭୁଲ ଭାଲ ଆସୁଛି। କାହାର ମୋବାଇଲ ନମ୍ବର ପକେଇଲା ପରେ ବାପା ନାଁ କଟି ଯାଉଛି, ତା ସ୍ୱାମୀ ନାଁ କଟି ଯାଉଛି, ସ୍ତ୍ରୀ ନାଁ କଟି ଯାଉଛି, ସେମାନେ ପାଇବେ କି ନାହିଁ? ଦେଖନ୍ତୁ, ଆଧାରରେ ଥିବା ନାମ ଏବଂ ବ୍ୟାଙ୍କ ବିବରଣୀ ମେଳ ଖାଇବା ଉଚିତ, କାରଣ ଯାହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଯୋଉ ଲିଙ୍କ କରାଯାଇପାରିବ। ତେଣୁ ଆଧାର କିମ୍ବା ବ୍ୟାଙ୍କର ସଠିକ ତଥ୍ୟ ସହିତ ଆବଶ୍ୟକ ସଂଶୋଧନ କରିନେବା ଉଚିତ। ଯଦି ଆପଣଙ୍କ ଆଧାର କାର୍ଡରେ ବି ଭୁଲ ଭାଲ ଅଛି କରିନିଅନ୍ତୁ, ଯଦି ବ୍ୟାଙ୍କରେ ଭୁଲ ଭାଲ ଅଛି ତାକୁ ମଧ୍ୟ କରିନିଅନ୍ତୁ, କିନ୍ତୁ ଦୁଇଟାଙ୍କ ମ୍ୟାଚ୍ ହେଇଥିବା ଦରକାର। ଲେଖି ଦେଖନ୍ତୁ, 64, ମୁଁ ପୂର୍ବରୁ ଆୟ ପ୍ରମାଣପତ୍ର ହାସଲ କରିସାରିଛି, ମାନେ ଇନକମ୍ ସାର୍ଟିଫିକେଟ, ମୁଁ ଏହାକୁ ଆୟର ପ୍ରମାଣ ଭାବେ ଦାଖଲ କରିବି କି? ଦେଖନ୍ତୁ, ଆୟ ପ୍ରମାଣପତ୍ର ଦାଖଲ କରିବାର କୌଣସି ଆବଶ୍ୟକତା ନାହିଁ, ଇନକମ୍ ସାର୍ଟିଫିକେଟ କୌଣସି ଆବଶ୍ୟକତା ମଧ୍ୟ ନାହିଁ। କେବଳ ଆପଣଙ୍କୁ ଦସ୍ତଖତ ସହିତ ଘୋଷଣା କରିବାକୁ ପଡ଼ିବ ଯେ ଆପଣଙ୍କ ପରିବାର ଆୟ 2.5 ଲକ୍ଷରୁ କମ୍ ଅଟେ। ତାମାନେ ଆପଣ ଜାଣିଗଲେ ଆଉ ଇନକମ୍ ସାର୍ଟିଫିକେଟ କୌଣସି ଦରକାର ନାହିଁ। ଆପଣ ଯୋଉ ପଚାରୁଛନ୍ତି ଯେ ରାସନ କାର୍ଡ ନଥିଲେ ଇନକମ୍ ସାର୍ଟିଫିକେଟ କୌଣସି ଦରକାର ମଧ୍ୟ ନାହିଁ। ଏଟା ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ ମଧ୍ୟ ହେଲ୍ପ ମଧ୍ୟ କଲା। ଏଟା ହେଲା ଆପଣଙ୍କର 56ର। ଦେଖନ୍ତୁ, ମୁଁ ସବୁ ମେନ୍ ମେନ୍ ପଏଣ୍ଟ ସବୁ ପଏଣ୍ଟ ବହୁତ ଟାଇମ୍ ଲାଗିବ। 56 ଲେଖିଲା ଦେଖନ୍ତୁ, ଏହି ଯୋଜନାରେ ଠକେଇ ନ ଘଟିବା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି? ଦେଖନ୍ତୁ, ଆବେଦନକାରୀଙ୍କ ବିଭ୍ରାନ୍ତ କରିବା କିମ୍ବା ଜାଲିଆତି କରିବା କୌଣସି ପ୍ରୟାସକୁ ଗମ୍ଭୀର ଭାବେ ସହିତ ବିଚାର କରାଯିବ ଏବଂ ଦାୟୀ ସଂସ୍ଥା କିମ୍ବା ବ୍ୟକ୍ତି ବିଶେଷକୁ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାଇ, ତେଣୁ ଚେଷ୍ଟା କରିବେ ଭୁଲ ଜିନିଷ ନ ଦେବା ପାଇଁ। ଭାଇ, ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ ରଖିଥାନ୍ତୁ, ବହୁତ ଇନଫର୍ମେସନ ଭିଡ଼ିଓ ଫେସବୁକ୍ ଫଲୋ କରି ରଖନ୍ତୁ। ମୁଁ ଜାଣିଛି, ଭାବୁଛି ଟିକେ ଆପଣଙ୍କୁ ଟାଇମ୍ ଲାଗୁଥାଏ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ 50,000 ଟଙ୍କା ମିଳିବ। 49 ଲେଖିଲା, ଆପଣ ଦେଖିବା, ଲେଖିଲା, ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଥାଏ ତେବେ କଣ ହେବ? ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଏ ତେବେ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ପୁନଃ ସକ୍ରିୟ କରିବା ଆବଶ୍ୟକ। ଯଦି ବ୍ୟାଙ୍କ ବନ୍ଦ ହେଇଯାଏ ତ ପୁନଃ ତାକୁ ପୁଣି କେୱାଇସି ପାଇଁ କଣ୍ଟିନ୍ୟୁ କରିଥାନ୍ତୁ। ଏଟା ଆପଣଙ୍କ 49 ନମ୍ବର। 48 ନମ୍ବର ଲେଖିଲା, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, NFSA National Food Security Act ଯୋଉ ଅଛି କିମ୍ବା SF ଷ୍ଟେଟ୍ର କାର୍ଡ ଥିବା ପରିଚୟ କାର୍ଡ ଥିବା ପରିବାର ମହିଳାମାନେ ଆବେଦନ କରିପାରିବେ କି? ଆପଣଙ୍କର ଏଇ ଯୋଉ କାର୍ଡ ସବୁ କଥା ପଡିଛି, ଦେଖିଲା, ହଁ, NFSA କିମ୍ବା SFSA card ପରିବାର ଥିବା ମହିଳା ଯଦି ଯୋଗ୍ୟତା ମାନଦଣ୍ଡ ପୂରଣ କରି ଆବେଦନ କରିପାରିବେ, ଜାଣିଗଲେ। ତାପରେ 41 ନମ୍ବର ଲେଖିଲା ଦେଖନ୍ତୁ, ଯଦି ଜଣେ ଆବେଦନକାରୀ ମିଥ୍ୟା ସୂଚନା ଦିଅନ୍ତି ତେବେ ଭାଇ କଣ ହେବ? ତାକୁ ଦେଖନ୍ତୁ, ଆବେଦନକାରୀଙ୍କ ଯଦି ମିଥ୍ୟା ସୂଚନା ଦିଅନ୍ତି ତେବେ ସହାୟତା ତୁରନ୍ତ ବନ୍ଦ କରିଦିଆଯିବ, ସହିତ ଯେତିକି ସହାୟତା ସେ ପାଇଥିବେ ତାକୁ ରିକଭରି କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାଇ, ତାକୁ ମଧ୍ୟ ଜାଣିଥାନ୍ତୁ। ସରକାର ଯଦି ଆପଣଙ୍କର ଆବେଦନକାରୀଙ୍କ ପରିବାର ମୋଟ 2.5 ଲକ୍ଷରୁ ଅଧିକ ହୁଏ ତେବେ କଣ ହେବ? ମହିଳାମାନଙ୍କର ପରିବାର ଆୟ ଯଦି 2.5 ଲକ୍ଷରୁ ଅଧିକ ଥିଲେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ, ରଖିଥାନ୍ତୁ। ତାପରେ ହେଲା 36 ନମ୍ବର ଦେଖନ୍ତୁ, 36 ନମ୍ବର, ଆବେଦନକାରୀଙ୍କ ବୟସ 21 ବର୍ଷ ହୋଇନଥାଏ ତେବେ ସେମାନେ କଣ କରିବା ଉଚିତ? ଆବେଦନକାରୀଙ୍କ ପରବର୍ତ୍ତୀ ବର୍ଷ ଗୁଡ଼ିକରେ ଯେତେବେଳେ ସେମାନଙ୍କର ବୟସ ମାନଦଣ୍ଡ ପୂରଣ କରିବେ ସେତେବେଳେ ସେମାନେ ସେଇ ଯୋଜନା ଆବେଦନ କରିପାରିବେ। ତାମାନେ ଆପଣ ଯଦି 21 ବର୍ଷ ନ ହେଇଥିବ, ଆପଣ 21 ବର୍ଷ ହବ ଯେତେବେଳେ ସେଇ ବର୍ଷ ପୁଣି ପଇସା ମିଳିବ, ଆପଣ ଆପ୍ଲାଏ କରିପାରିବେ, ଆପଣ ସେତେବେଳେ ମଧ୍ୟ ପଇସା ମଧ୍ୟ ପାଇପାରିବେ। ଏଇଟା ମଧ୍ୟ ରେଗୁଲାର ମଧ୍ୟ ଚାଲିଲେ ଆପଣ କାଳିଆ ପିଏମ୍ କିଷାନ ଭଳିଆ। ତା ସହିତ ଆପଣଙ୍କର ଲେଖିଲା, 34 ଗଲା। 33 ନମ୍ବର ଲେଖିଲା ଦେଖନ୍ତୁ, ଏହି ଯୋଜନା ଆବେଦନକାରୀଙ୍କ ଯୋଗ୍ୟତା କିପରି ଯାଞ୍ଚ କରିବ? ସରକାରୀ ଡାଟାବେସ୍ ଏବଂ ଆବଶ୍ୟକ ହେଲେ କ୍ଷେତ୍ରର ଅନୁସନ୍ଧାନ କରିପାରିବେ। ତାମାନେ ଆପଣଙ୍କର ଡାଟାବେସ୍ରୁ ଆପଣ ଡିଟେଲ୍ସ ବାହାରିବ। ଯଦି ତାଙ୍କର ଡାଉଟ୍ ମଧ୍ୟ ହେଲା, ଯଦି କମ୍ପ୍ଲେନ୍ ଆସିଲା, କ'ଣ ହେଲା, ତାଙ୍କ ଘରୁ ମଧ୍ୟ ଯାଇକି ଚେକିଂ କରି ମଧ୍ୟ କାଟି ପାରିବେ। ଆକୁ ମଧ୍ୟ ଧ୍ୟାନ ରଖନ୍ତୁ ଭାଇ, କାହିଁକିନା ବହୁତ ଲୋକ ଡାଟାବେସ୍ ମଧ୍ୟ ସବୁ ଜିନିଷ ମଧ୍ୟ ରେକର୍ଡ ମଧ୍ୟ ନଥାଏ ସବୁ ଜିନିଷ। ଯୋଜନାରେ କୃଷି କିମ୍ବା ଜମି ଆପଣଙ୍କର ଯାନ ଥିବା ମହିଳାମାନେ ଲାଭ ପାଇବେ କି? ଦେଖନ୍ତୁ ଲେଖିଦେଇଛି, ଯଦି ମହିଳାଙ୍କ ପରିବାର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକର ଅଣ ଜଳସେଚିତ ଜମିର ମାଲିକ କିମ୍ବା ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଏହା ବ୍ୟତୀତ ଚାରିଚକିଆ ମୋଟର ଯାନ ମାଲିକ ଅଟନ୍ତି, ତେବେ ସମ୍ପୂର୍ଣ୍ଣ ମହିଳା ଯୋଜନାର ଅଯୋଗ୍ୟ ହେବେ। ଆପଣ ଟ୍ରାକ୍ଟର ଥିଲେ ଚଳିବ, ମିନି ଟ୍ରକ୍ ଥିଲେ ଚଳିବ, ଛୋଟ ଛୋଟ ଯୋଉ ଇନକମ୍ ସୋର୍ସ ତାକୁ ଥିଲେ ଚଳିବ। ତାଠାରୁ ଆଉ ବଡ଼ ବଡ଼ ଗାଡ଼ି ସବୁ ଥିବ, ତାହେଲେ ଏସବୁ ଜିନିଷ ହେଇପାରିବେ ନାହିଁ ଭାଇ। ବଢ଼ିଆ ଜିନିଷ ଲେଖିଛି ସବୁ। ଭିଡ଼ିଓ ଟିକେ ଲମ୍ବା ହଉ ତ ସେ ସବୁ ଦେଖନ୍ତୁ, 15 ମିନିଟ୍ ଭିଡ଼ିଓ ଦେଖିଲେ ବି କିଛି ଫରକ ପଡ଼ିବନି, କିନ୍ତୁ ଆପଣଙ୍କର ସବୁ ଜିନିଷ କ୍ଲିୟର ହେଇଯିବ ଭାଇ। କାରଣ ଆପ୍ଲାଏ କଲା ପରେ ବି ପଇସା ପାଇବା ଦରକାର। ଖାଲି ଆପ୍ଲାଏ କରିଦେଲେ କ'ଣ ହବ? ତମ ସମୟ ଗଡ଼େଇ ଗଡ଼େଇ ନ ଦେଖିବେ, ଜାଣିପାରିବେନି, ବହୁତ ଜିନିଷ ମଧ୍ୟ ରହିଯିବ। 31 ନମ୍ବର ଲେଖିଲା ଆମ, ହିତାଧିକାରୀ ମାନେ କିପରି eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ? ହିତାଧିକାରୀ ସେମାନଙ୍କର ଆଧାର ନମ୍ବର ବ୍ୟବହୃତ ପୋର୍ଟାଲ କିମ୍ବା ମୋବାଇଲ ଆପ୍ ଚେହେରାରେ ଏବଂ ମୋବାଇଲ ଗୋଟେ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ହିତାଧିକାରୀ ସେମାନଙ୍କର ଆଧାର ନମ୍ବର ବ୍ୟବହାର କରି ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମଧ୍ୟରେ ଚେହେରା ପ୍ରମାଣୀକରଣ, ଫେସ୍ ଅଥେଣ୍ଟିକେସନ ମଧ୍ୟ ମାଧ୍ୟମରେ eKYC କରିପାରିବେ। ତାମାନେ ଆପଣ ଜନସେବା ଯୋଉ ରଖୁଛି, ଯୋଉ ଆଧାର ସିଷ୍ଟମ ରଖୁଛି, ଫିଙ୍ଗର ରଖୁଛି, ତାକୁ ତ ଛାଡ଼ିବ ଅଲଗା ହେଇପାରିବ। ଅଲଗା ମଧ୍ୟ ପ୍ରାଇଭେଟଲି ଆପଣ ଯୋଉ ଆପ୍ ବୋଧେ ବାହାରିବ ମତେ ଲାଗୁଛି, ଆପଣ ଫେସ୍ ଦେଖି ମଧ୍ୟ ଆପଣ ମଧ୍ୟ ଫର୍ମଟାକୁ ପୂରଣ କରିପାରିବେ। ତାମାନେ ପଦା ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବ ସିଷ୍ଟମ ଯାହା ବାହାରିବ। କାରଣ ଗୋଟିଏ ସାଇଟ୍ ଉପରେ ପ୍ରବଳ ମାତ୍ରା ମାଡ଼ ହବ, କ୍ରାସ୍ ମଧ୍ୟ ହେଇଯାଇପାରେ ମଧ୍ୟ ସେଇ ସମୟ ଭିତରେ ଏତେ ସବୁ ଲୋକ ଆପ୍ଲାଏ କରିବେ। ସେଥିପାଇଁ ଅଲଗା ପୋର୍ଟାଲକୁ ଦେଇପାରନ୍ତି ଗଭର୍ଣ୍ଣମେଣ୍ଟ ବୋଧେ, ମୁଁ ଯାହା ଭାବୁଛି। ତାପରେ ଆମେ ଦେଖିବା, କାହିଁକିନା ଅନ୍ୟ ଲୋକମାନେ ଆପ୍ଲାଏ ମଧ୍ୟ କରିପାରୁନଥିଲେ। 30 ନମ୍ବରରେ ଦେଖିବା, ବ୍ୟାଙ୍କ ଆକାଉଣ୍ଟରୁ ଲାଭ ପାଇବା ପାଇଁ କ'ଣ ସବୁ ଆବଶ୍ୟକତା ରହୁଛି। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ ଜଏଣ୍ଟ ଆକାଉଣ୍ଟ ହେଇନଥିବା ଦରକାର, ଆଧାର ସକ୍ଷମ ଥିବା ଦରକାର, ଡିବିଟି ସକ୍ଷମ ଆକାଉଣ୍ଟକୁ ପଇସା ମଧ୍ୟ ଯିବ, ଆପଣ ମଧ୍ୟ ପୂର୍ବ ମଧ୍ୟ ଜାଣିଛନ୍ତି। ତାପରେ 26 ନମ୍ବର ଦେଖିବା। ମୁଁ ସବୁ ଭାଇ ବିଲକୁଲ ପଢିନି, ଆପଣ ସମୟ ନଷ୍ଟ କରୁନି, ମେନ୍ ମେନ୍ ପଏଣ୍ଟଟା ପଢିଛି। ଯଦି ଜଣେ ଆବେଦନକାରୀ ପରବର୍ତ୍ତୀ ସମୟରେ ଆବେଦନ କରନ୍ତି ତେବେ କ'ଣ ହେବ? ଯଦି ଆବେଦନକାରୀ ପରବର୍ତ୍ତୀ ସମୟରେ ଆବେଦନ କରନ୍ତି ଏବଂ ଏହି ଯୋଜନା ଅଧୀନରେ ଯୋଗ୍ୟ ଅଟନ୍ତି, ତେବେ ଆବେଦନ ତାରିଖର ନିର୍ବିଶେଷରେ ସେ ସେଇ ବର୍ଷର କିସ୍ତି ଗ୍ରହଣ କରିପାରିବେ। ତାହେଲେ ପରବର୍ତ୍ତୀ ସମୟ ମଧ୍ୟ ଆପଣ ପାଇପାରିବେ। ତାପରେ ଆସିଲା 25 ନମ୍ବର। 25 ନମ୍ବର ଆସିଲା, ଯୋଜନା ଅବଧି ମଧ୍ୟରେ ଯଦି ଜଣେ ହିତାଧିକାରୀ ମୃତ୍ୟୁ ହୁଏ ତେବେ କ'ଣ ହେବ? ଦେଖନ୍ତୁ, ଯଦି ଗୋଟେ ଲୋକ ପାଉଥିଲା ବେଳେ ଯଦି ମୃତ୍ୟୁବରଣ କରେ, ଯୋଜନା ଅବଧି ମଧ୍ୟରେ ଯଦି ହିତାଧିକାରୀ ମୃତ୍ୟୁ ହୁଏ, ତେବେ ମୃତ ହିତାଧିକାରୀଙ୍କ ଉତ୍ତରାଧିକାରୀକୁ ଅନୁମୋଦିତ ସୁବିଧାର ଅବଶିଷ୍ଟ ରାଶି ଦାବି କରିପାରିବେ ନାହିଁ। ତାମାନେ ଯିଏ ମରିଗଲା ତାପରେ ମଧ୍ୟ ଆଉ ତାପରେ କେହି ପଇସା ମଧ୍ୟ ପାଇପାରିବେ ନାହିଁ। ତାକୁ ଲେଖିଲା, ହିତାଧିକାରୀ ମାନେ ସୁଭଦ୍ରା ବାହାରି ପାରିବେ କି? ହଁ, ହିତାଧିକାରୀ ମାନେ ଯଦି ଅଯୋଗ୍ୟ ହୁଅନ୍ତି କିମ୍ବା ଅନ୍ୟମାନଙ୍କୁ ଲାଭ ହସ୍ତାନ୍ତର କରିବାକୁ ଚାହାନ୍ତି, ତେବେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଯୋଜନା ବାହାରିବା ପାଇଁ ମଧ୍ୟ ଅପସନ ମଧ୍ୟ ଦିଆଯିବ। ତାପରେ 22 ନମ୍ବର ଆପଣଙ୍କ ଦେଖି ଲେଖିଲା, ଏହି ଯୋଜନା ଅସମ୍ପୂର୍ଣ୍ଣ ଆଧାର ତଥ୍ୟ ଲୋକଙ୍କୁ ଥିବା ଲୋକଙ୍କୁ ଲାଭ ପ୍ରଦାନ କରିବ କି? ନା, ଲାଭ ପାଇବାକୁ ହେଲେ ଆବେଦନକାରୀଙ୍କ ସେମାନଙ୍କ ଆଧାର ତଥ୍ୟ ଯାହା ଥିବ ସଠିକ ଥିବା ନିହାତି ଦରକାର ଭାଇ। ଆଉ ମାତ୍ର ଦୁଇ ଚାରିଟି ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ଭିଡ଼ିଓ ଲମ୍ବା କରିବା ବିଲକୁଲ ଚାହୁଁନି, କିନ୍ତୁ ବାଧ୍ୟ ହୋଇ ମୋତେ କରିବାକୁ ପଡୁଛି। ଦେଖନ୍ତୁ, 20 ନମ୍ବର ଲେଖିଲେ ଆପଣଙ୍କର, ଯଦି ଆଧାର କାର୍ଡରେ ତଥ୍ୟ ମେଳ ଖାଉନାହିଁ ତେବେ ଜଣେ ଆବେଦନକାରୀ କ'ଣ କରିବା ଉଚିତ? କାରଣ ଏଇଟା ବାରମ୍ବାର ଆପଣଙ୍କ କ୍ୱେଶ୍ଚନ ଆସୁଛି। ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆବେଦନକାରୀ ସେମାନଙ୍କ ଆଧାର କାର୍ଡରେ ଥିବା ସଂଶୋଧନ କରିବା ନିହାତି ଦରକାର। ଓକେ ଭାଇ। ତାପରେ 19 ନମ୍ବର ଲେଖିଲା, ସୁଭଦ୍ରାରେ ଆବେଦନ କରିବା ପାଇଁ ଡକୁମେଣ୍ଟ ଆବଶ୍ୟକ କ'ଣ? ଆବେଦନକାରୀଙ୍କୁ ଏକକ ଆଧାର କାର୍ଡ ଦରକାର, ଆଧାର ସହିତ ସମ୍ପୃକ୍ତ ମୋବାଇଲ ନମ୍ବର ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ଦରକାର, ଡିବିଟି ସକ୍ଷମ ଆକାଉଣ୍ଟ ମଧ୍ୟ ଦରକାର। ମାନେ ତାକୁ ମଧ୍ୟ ଆପଣ ଜାଣିଛନ୍ତି, ଛାଡ଼ ପଢୁନି। ଯଦି ଆବେଦନରେ କୌଣସି ସଙ୍ଗତି ଥାଏ ତେବେ କ'ଣ ହେବ? ଅସଙ୍ଗତି କ୍ଷେତ୍ରରେ ଆଧାର ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଯଦି ଭୁଲ ଭାଲ କିଛି ଥାଏ, ଆଧାର ଯାହା ଥିବ ତାକୁ ମାନି ନିଆଯିବ। I Hope ଆପଣମାନେ ଆରାମସେ ବୁଝି ସାରିଥିବେ। ଆ ଦେହରେ ବହୁତ ଗୁଡ଼େ ଦେଇଛି, କିନ୍ତୁ ମୁଁ ମେନ୍ ମେନ୍ ଜିନିଷଟା ଆପଣଙ୍କୁ ବୁଝେଇ କହିଲି ଯେ ଆପଣଙ୍କର ବାରମ୍ବାର ତାପରେ କ୍ୱେଶ୍ଚନ ଆସୁଛି। ତା ସହିତ ଯଦି ଏ PDF list ଆପଣ ଦରକାର, ଡେସ୍କ୍ରିପସନରେ ଦେଇଦେଇଛି, ୱେବସାଇଟ୍ର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି, ଚେକ୍ ଆଉଟ୍ କରିନେଇପାରିବେ। ତା ସହିତ ଆମ ହ୍ୱାଟ୍ସଆପ୍ର ଲିଙ୍କ ମଧ୍ୟ ମୁଁ ଦେଇଦେଇଛି, ଆଉ କମେଣ୍ଟରେ ମଧ୍ୟ ପିନ୍ ମଧ୍ୟ କରିଦେଇଛି। ଆଉ ଜଏନ୍ ହେଇଗଲେ କ'ଣ ନା ଆପଣ ଯେକୌଣସି ଖବର ଆମେ ଆପଣଙ୍କ ହ୍ୱାଟ୍ସଆପ୍କୁ ପଠେଇଦେବୁ। ଶେଷ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ ଦେଖନ୍ତୁ ଯେ ଟଙ୍କା ପାଇବେ କିପରି। ଆପ୍ଲାଏ ତ କରିଦେଲେ, ତାପରେ ସ୍କ୍ରୁଟିନି ହେଇକି ଆପଣ କଟିଯିବ ନା କୋଉ ଷ୍ଟେଜ୍ ଦେଇକି ଯିବ, ତାକୁ ମଧ୍ୟ ଦେଖିଦିଅନ୍ତୁ। ଯେତେବେଳେ 50,000 ଆପଣ ପାଇବେ, ନିହାତି ଆପଣ ମଧ୍ୟ ଟାଇମ୍ ଦେଇକି ମଧ୍ୟ କିଛି ଭିଡ଼ିଓରେ ଆପଣ ମଧ୍ୟ ଇନଫର୍ମେସନ କଥା କଲେ ଆପଣ ଆରାମସେ ମଧ୍ୟ ଘରେ ବସି କ୍ଲିୟର ହେଇଯିବେ ଯେ ଏଇ ଯୋଜନା ମୁଁ ପ୍ରକୃତରେ ପାଇବି ନା ଆପଣଙ୍କ ମୁଁ ଭୁଲ ଇନଫର୍ମେସନ ଦେଇକି ଜେଲ୍ ମଧ୍ୟ ଯାଇକି ମୋଠୁ ଗଭର୍ଣ୍ଣମେଣ୍ଟ ମଧ୍ୟ ମୋଠୁ ପୁଣି ପଇସା ରିକଭରି କରିବ। ତାକୁ ମଧ୍ୟ ଆପଣ ଧ୍ୟାନ ରଖିକି ଏ ଭିଡ଼ିଓ ଆରାମସେ କ୍ଲିକ୍ କରିକି ଦେଖିନିଅନ୍ତୁ। ନମସ୍କାର।